Hello parents, welcome to the English Corner. Spoken ଇଂଲିଶର ଆଉ ଗୋଟେ ନୂଆ କ୍ଲାସ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ପୁଣି ଥରେ welcome. ଆଜିର ଭିଡ଼ିଓରେ ଆମେ ମୋଡାଲ୍ ଭର୍ବସ୍ ବିଷୟରେ ଆଲୋଚନା କରିବା। ଆମର ବେସିକ୍ରେ ଯେଉଁ ସବୁ ମୋଡାଲ୍ ଭର୍ବସ୍ ଗୁଡ଼ିକ ଅଛି, ତାକୁ ବିସ୍ତାରିତ ଭାବରେ ଆଲୋଚନା କରିବା ସହିତ ତାର ରୁଲ୍ସ ଜାଣିବା, ତାର ଷ୍ଟ୍ରକ୍ଚର ଜାଣିବା, ତା ସହିତ ବହୁତ ଗୁଡ଼ିଏ ପ୍ରାକ୍ଟିସ୍ କରିବା। ତାହେଲେ ସମୟ ନଷ୍ଟ ନ କରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଯେତେବେଳେ ଆମେ ମୋଡାଲ୍ ଭର୍ବ ଶିଖିବା ଆରମ୍ଭ କରୁ, ପ୍ରଥମେ ଆମେ ମୋଡାଲ୍ ଭର୍ବ can ପାଖରୁ ଶିଖିବା ଆରମ୍ଭ କରିଥାଉ। ତେଣୁକରି ଆଜିର ଭିଡ଼ିଓରେ ଆମେ ଆରମ୍ଭ କରିବା ପ୍ରଥମେ can ପାଖରୁ। ପିଲାମାନେ ଯେତେବେଳେ ମୋଡାଲ୍ ଭର୍ବ ଶିଖିଥାନ୍ତି, ସେମାନଙ୍କର ବହୁତ ଡାଉଟ୍ ରହିଥାଏ, କାହିଁକିନା ମୋଡାଲ୍ ଭର୍ବ ଗୁଡ଼ିକ ଗୋଟିଏ ଅର୍ଥରେ ବ୍ୟବହାର କରାଯାଇନଥାଏ। ବିଭିନ୍ନ ପ୍ରକାର ସେନ୍ସରେ, ବିଭିନ୍ନ ପ୍ରକାର ଜାଗାରେ ଆମେ ମୋଡାଲ୍ ଭର୍ବ ଗୁଡ଼ିକୁ ୟୁଜ୍ କରିଥାଉ। ତେଣୁକରି ପେନ୍ ଆଉ ପେପର ଧରି ବସନ୍ତୁ, ଭଲ ଭାବରେ ନୋଟ୍ କରି ରଖନ୍ତୁ, ତାକି ଆପଣମାନଙ୍କର ମୋଡାଲ୍ ଭର୍ବକୁ ନେଇକରି କୌଣସି ଡାଉଟ୍ ରହିବ ନାହିଁ। ଭଲ ଭାବରେ ନୋଟ୍ କରିବେ ଆଉ ଧ୍ୟାନର ସହିତ ଭିଡ଼ିଓକୁ ଦେଖିବେ। ଆରମ୍ଭ କରିବା ଆମେ can ପାଖରୁ। ସରି, କ୍ୟାନ୍ର ଫାଷ୍ଟ ୟୁଜ୍ରେ ତାର ମିନିଂ ଆସିବ ଓଡ଼ିଆରେ ପାରେ, ପାରୁ, ପାରନ୍ତି। ଯଦି ଆପଣ କୌଣସି କାମ ପ୍ରେଜେଣ୍ଟରେ, ବର୍ତ୍ତମାନ କରିପାରନ୍ତି, ଆପଣଙ୍କର ସେ ଆବିଲିଟି, ସାମର୍ଥ୍ୟ ବା ଦକ୍ଷତା ଅଛି ସେ କାମଟି କରିବା ପାଇଁ ବର୍ତ୍ତମାନ, ତାହେଲେ ସେଠି ଆପଣ କ୍ୟାନ୍କୁ ୟୁଜ୍ କରିପାରିବେ। ତାହେଲେ ଏଥିରୁ ଆମେ କ'ଣ ଜାଣିଲେ? ପ୍ରଥମେ ଆମେ କ୍ୟାନ୍କୁ ୟୁଜ୍ କରିଥାଉ ପ୍ରେଜେଣ୍ଟର ଆବିଲିଟିକୁ ଦେଖିବା ପାଇଁ। ବର୍ତ୍ତମାନ ଯଦି ଆମ ପାଖରେ କିଛି ଆବିଲିଟି ଅଛି, ସାମର୍ଥ୍ୟ ଅଛି, ଦକ୍ଷତା ଅଛି, କିଛି ସ୍କିଲ୍ ଅଛି, ତାହେଲେ ସେଠି ଆମେ କ୍ୟାନ୍କୁ ୟୁଜ୍ କରିପାରିବା ପାରେ, ପାରୁ, ପାରନ୍ତି ସେନ୍ସରେ। ଯେମିତିକି ଏକ୍ଜାମ୍ପଲ୍ ନେବା। ଫାର୍ଷ୍ଟ ଏକ୍ଜାମ୍ପଲ୍ ସବୁବେଳେ ମନେ ରଖିବେ, can ପରେ ଭର୍ବର ଫାର୍ଷ୍ଟ ଫର୍ମ ଆସିବ। ଏକ୍ଜାମ୍ପଲ୍ ହେଉଛି ମୁଁ ପହଁରି ପାରେ। ମୁଁ ପହଁରି ପାରେ ମାନେ ବର୍ତ୍ତମାନ ପହଁରି ପାରିବା ପାଇଁ ମୋର ଆବିଲିଟି, ସାମର୍ଥ୍ୟ, ଦକ୍ଷତା ରହିଛି। ତାର ଟ୍ରାନ୍ସଲେସନ୍ କ'ଣ ହେବ? ପ୍ରଥମେ ଆସିବ ସବଜେକ୍ଟ। ସବଜେକ୍ଟ ଏଠି ହେଉଛି ମୁଁ। ମୁଁର ଇଂଲିଶ ହେଉଛି I. ପାରେ ପାଇଁ ଲଗେଇବା can, I can. ପହଁରିବାର ଇଂଲିଶ ହେଉଛି ସୁଇମ୍। ସୁଇମ୍ ହେଉଛି ଭର୍ବର ଫାର୍ଷ୍ଟ ଫର୍ମ। ମୁଁ ପହଁରି ପାରେ, I can swim. ବୁଝି ହେଉଛି? କ୍ଲିଅର୍ ହେଉଛି? ମୁଁ ଦରଖାସ୍ତ ଲେଖିପାରେ। ମୁଁ ଦରଖାସ୍ତ ଲେଖିପାରେ। ମୋର ଇଂଲିଶ ହେଉଛି I. ପାରେ ପାଇଁ ଲଗେଇବା can, I can. ଲେଖିବାର ଇଂଲିଶ ହେଉଛି ରାଇଟ୍। ରାଇଟ୍ ହେଉଛି ଭର୍ବର first form. I can write application. ମୁଁ ଦରଖାସ୍ତ ଲେଖିପାରେ, I can write application. ସେ ଇଂରାଜୀ କହିପାରନ୍ତି। ସେ ଇଂରାଜୀ କହିପାରନ୍ତି ମାନେ କହିବା, ଇଂରାଜୀ କହିବାର ଯେଉଁ ଆବିଲିଟି, ସାମର୍ଥ୍ୟ, ଦକ୍ଷତା ତାଙ୍କ ପାଖରେ ବର୍ତ୍ତମାନ ପ୍ରେଜେଣ୍ଟରେ ରହିଛି। ତାର ଟ୍ରାନ୍ସଲେସନ୍ କେମିତି ହେବ? ସେର ଇଂଲିଶ ହେଉଛି ହି। ପାରନ୍ତି ପାଇଁ ଲଗେଇବା can, He can. କହିବାର ଇଂଲିଶ ହେଉଛି ସ୍ପିକ୍। ସ୍ପିକ୍ ହେଉଛି ଭର୍ବର first form. He can speak English. ସେ ଇଂରାଜୀ କହିପାରନ୍ତି, He can speak English. ବୁଝି ହେଉଛି? ତାହେଲେ କ୍ୟାନ୍କୁ ଆମେ ପ୍ରଥମେ ଆବିଲିଟି ମାନେ ପ୍ରେଜେଣ୍ଟର ଆବିଲିଟିକୁ ଦେଖାଇବା ପାଇଁ ୟୁଜ୍ କରିଥାଉ। ବୁଝି ହେଉଛି? କ୍ଲିଅର୍ ହେଉଛି? ନେକ୍ସଟ ଆମେ କ୍ୟାନ୍କୁ ୟୁଜ୍ କରିଥାଉ ପରମିସନ୍ ନେବା ପାଇଁ। ପରମିସନ୍ ଅର୍ଥ କ'ଣ? ଅନୁମତି। ଅନୁମତି ନେବା ପାଇଁ ଆମେ କ୍ୟାନ୍ର ୟୁଜ୍ କରିଥାଉ। କିନ୍ତୁ କାହା ପାଖରୁ ଅନୁମତି ନେବା ପାଇଁ? ଯେତେବେଳେ ଆମ ସାଙ୍ଗମାନଙ୍କ ପାଖରୁ, ଆମ ସମବୟସ୍କ ଲୋକମାନଙ୍କ ପାଖରୁ କିଛି ଜିନିଷ ନେବା ପାଇଁ ବା କୌଣସି ପରମିସନ୍ ନେବା ପାଇଁ, ଅନୁମତି ନେବା ପାଇଁ ଆମେ ଚାହୁଁ, ସେଠି ଆମେ can use କରିଥାଉ। ମାନେ ଇନଫର୍ମାଲ୍ ୱେରେ ଯେତେବେଳେ ଆମେ କାହାଠାରୁ କିଛି ପରମିସନ୍ ନେଇଥାଉ, ଅନୁମତି ନେଇଥାଉ, ଫର୍ମାଲ୍ ନୁହେଁ, ଯେତେ ଆମ ସାଙ୍ଗମାନଙ୍କ ଠାରୁ ଧରନ୍ତୁ ଆମେ ପରମିସନ୍ ନେବା କୌଣସି ଜିନିଷର, ସେଠି ଆମେ କ୍ୟାନ୍କୁ ୟୁଜ୍ କରିପାରିବା ଅନୁମତି ନେବା ପାଇଁକି, ପରମିସନ୍ ନେବା ପାଇଁ। ଏକ୍ଜାମ୍ପଲ୍ ଦେଖନ୍ତୁ, ଆହୁରି ଭଲ ଭାବରେ କ୍ଲିୟର୍ ହେଇଯିବେ। ମୁଁ ଆଜି ଶୀଘ୍ର ଯାଇପାରିବି କି? ମୁଁ ଆଜି ଶୀଘ୍ର ଯାଇପାରିବି କି? ଧରନ୍ତୁ ଆପଣ କୌଣସି କାମ କରୁଛନ୍ତି, ଆପଣ କହୁଛନ୍ତି ଆଜି ମୋର କାମ ଅଛି, ମୁଁ ଆଜି ଟିକେ ଶୀଘ୍ର ଯାଇପାରିବି କି? ଆପଣ ସେଠି କ'ଣ କରୁଛନ୍ତି? ପରମିସନ୍ ନେଉଛନ୍ତି। ପରମିସନ୍ ନେବା ପାଇଁ ମଧ୍ୟ ଆମେ କ୍ୟାନ୍କୁ ୟୁଜ୍ କରିପାରିବା। ତାର ଟ୍ରାନ୍ସଲେସନ୍ ହେବ, Can I leave early? Can I leave early? ମୁଁ ଆଜି ଶୀଘ୍ର ଯାଇପାରିବି ବା ମୁଁ ଶୀଘ୍ର ଯାଇପାରିବି କି? Can I leave early? କିମ୍ବା ଧରନ୍ତୁ ଆପଣ ଆପଣଙ୍କ ସାଙ୍ଗ ଘରକୁ ଯାଇଛନ୍ତି ଆଉ ଆପଣ ସାଙ୍ଗମାନେ ଗୋଟେ ରୁମ୍ରେ ବସିକିରି କଥାବାର୍ତ୍ତା ହେଉଛନ୍ତି, ଆପଣ ବାହାରେ ଛିଡ଼ା ହେଇଛନ୍ତି। ଆପଣ ଯେତେବେଳେ ଯାହା ରୁମ୍ ଭିତରକୁ ଯିବେ, ପ୍ରଥମେ କ'ଣ ଆପଣ ତାଙ୍କ ପରମିସନ୍ ନେବେ ଆଉ ସେଠି ଇନଫର୍ମାଲ୍ ୱେରେ ପରମିସନ୍ ନେବେ। ସେଥିପାଇଁ ଆପଣ can use କରିପାରିବେ। ଯେମିତିକି ତାର ଟ୍ରାନ୍ସଲେସନ୍ ହେବ, Can I come in? Can I come in? ମୁଁ ଭିତରକୁ ଆସିପାରିବି କି? ବୁଝି ହେଉଛି? ତାହେଲେ ଆମେ କ୍ୟାନ୍କୁ ପରମିସନ୍, ଅନୁମତି ନେବା ପାଇଁ ମଧ୍ୟ ୟୁଜ୍ କରିଥାଉ। ନେକ୍ସଟ ଆମେ କ୍ୟାନ୍କୁ ୟୁଜ୍ କରିଥାଉ ପସିବିଲିଟି ଦେଖିବା ପାଇଁ। ପସିବିଲିଟିର ଅର୍ଥ କ'ଣ? ସମ୍ଭାବନା। ଯଦି ଆମେ ସେଣ୍ଟେନ୍ସରେ ପସିବିଲିଟି ଦେଖାଇବାକୁ ଚାହୁଁ, ସମ୍ଭାବନା ଦେଖାଇବାକୁ ଚାହୁଁ, ସେଠି ମଧ୍ୟ କ୍ୟାନ୍ର ଆମେ ୟୁଜ୍ କରିପାରିବା। ଯେମିତିକି ଏଥରକ ଗ୍ରୀଷ୍ମରେ ବହୁତ ଗରମ ହୋଇପାରେ।
ଏଥରକ ଗ୍ରୀଷ୍ମ ଋତୁରେ ବହୁତ ଗରମ ହେଇପାରେ। ତାର ଟ୍ରାନ୍ସଲେସନ୍ ହେବ, "It can get very hot in summer." It can get very hot in summer ମାନେ ଏଠି କ'ଣ ସେଣ୍ଟେନ୍ସରେ କ'ଣ ଦେଖାଉଛି? ପସିବିଲିଟି, ସମ୍ଭାବନା। It can be, gate ଜାଗାରେ ଆପଣ ଚାହିଁଲେ ବି ମଧ୍ୟ ଲଗେଇ ପାରିବେ। It can be very hot in summer କିମ୍ବା "It can get very hot in summer." ବୁଝି ହେଉଛି? ତାହେଲେ କ୍ୟାନ୍କୁ ଆମେ ପ୍ରେଜେଣ୍ଟର ଆବିଲିଟି ଦେଖିବା ପାଇଁ ୟୁଜ୍ କରିଥାଉ, କ୍ୟାନ୍କୁ ଆମେ ପରମିସନ୍ ନେବା ପାଇଁ ୟୁଜ୍ କରିଥାଉ, କ୍ୟାନ୍କୁ ଆମେ ପସିବିଲିଟି ଦେଖିବା ପାଇଁ ମଧ୍ୟ ୟୁଜ୍ କରିଥାଉ ସେଣ୍ଟେନ୍ସରେ। ବୁଝି ହେଉଛି? କ୍ୟାନ୍ର ୟୁଜ୍ ଆପଣମାନେ ଜାଣିଗଲେ। ଏବେ ଚାଲନ୍ତୁ ଦେଖିବା ନେକ୍ସଟ କ'ଣ ଅଛି। ନେକ୍ସଟ ହେଉଛି could. କୁଡ୍କୁ ମଧ୍ୟ ଆମେ ବିଭିନ୍ନ ପ୍ରକାର ଅର୍ଥରେ ଇଂଲିଶରେ ୟୁଜ୍ କରିଥାଉ। ଯେମିତିକି କୁଡ୍କୁ ଆମେ ୟୁଜ୍ କରିଥାଉ, ତା'ର ଫାଷ୍ଟ ୟୁଜ୍ରେ ଆମେ ଦେଖିବା ପାଷ୍ଟର ଆବିଲିଟିକୁ ଦେଖିବା ପାଇଁ। ଯଦି ଆମର ପାଷ୍ଟରେ ମାନେ ଅତୀତରେ କୌଣସି ଆବିଲିଟି ମାନେ ସାମର୍ଥ୍ୟ ବା ଦକ୍ଷତା ଥିଲା, ସେଠି ଆମେ କୁଡ୍କୁ ୟୁଜ୍ କରିଥାଉ। ସେଠି ଓଡ଼ିଆରେ କ'ଣ ସେନ୍ସ ଆସିବ କୁଡ୍ର? କରିପାରୁଥିଲି, କରିପାରୁଥିଲେ, କରିପାରୁଥିଲ। ଯଦି ଆପଣ କୌଣସି କାମ ପାଷ୍ଟରେ, ଅତୀତରେ କରିପାରୁଥିଲ, କରିପାରୁଥିଲି, କରିପାରୁଥିଲୁ, ଏମିତି ସେନ୍ସ ଆସେ, ସେଠି ଆପଣ କୁଡ୍ର ୟୁଜ୍ କରିପାରିବେ। Could ପରେ ମଧ୍ୟ ଭର୍ବର ଫାଷ୍ଟ ଫର୍ମ ଲଗାଯିବ। ଏକ୍ଜାମ୍ପଲ୍ ଦେଖନ୍ତୁ, ଆହୁରି କ୍ଲିୟର ହେଇଯିବେ। ଯେତେବେଳେ ମୁଁ ପିଲା ଥିଲି ବା ଛୁଆ ଥିଲି, ସେତେବେଳେ ମୁଁ ପହଁରି ପାରୁଥିଲି। ଯେତେବେଳେ ମୁଁ ପିଲା ଥିଲି ବା ଛୋଟ ଥିଲି, ସେତେବେଳେ ମୁଁ ପହଁରି ପାରୁଥିଲି। ମାନେ ଯେତେବେଳେ ପାଷ୍ଟରେ ଆପଣ ଯେତେବେଳେ ଛୋଟ ଥିଲେ, ସେତେବେଳେ ପହଁରି ପାରୁଥିଲେ। ତାର ଟ୍ରାନ୍ସଲେସନ୍ କ'ଣ ହେବ? ମୁଁ ପହଁରି ପାରୁଥିଲି, I could swim. ମୁଁ ପହଁରି ପାରୁଥିଲି ଯେତେବେଳେ ମୁଁ ଛୁଆ ଥିଲି, when I was a child. ବୁଝି ହେଉଛି? ମୁଁ ଯେତେବେଳେ ପିଲା ଥିଲି, ସେତେବେଳେ ପହଁରି ପାରୁଥିଲି। I could swim when I was a child. ବୁଝି ହେଉଛି? ଯେତେବେଳେ ମୁଁ କଲେଜରେ ଥିଲି, ସେତେବେଳେ ତିନୋଟି ଭାଷା କହିପାରୁଥିଲି। ମାନେ ପାଷ୍ଟରେ, ଅତୀତରେ ମୁଁ ତିନୋଟି ଭାଷା କହିପାରୁଥିଲି। When I was in college, I could speak three languages. When I was in college, I could speak three languages. ମାନେ ଆମେ କୁଡ୍କୁ ପାଷ୍ଟର ଆବିଲିଟିକୁ ଦେଖିବା ପାଇଁକି ୟୁଜ୍ କରିଥାଉ। ବୁଝି ହେଉଛି? ଇଏ ହେଉଛି କୁଡ୍ର ଫାଷ୍ଟ ୟୁଜ୍। ସେକେଣ୍ଡ ୟୁଜ୍ ଆମେ କୁଡ୍ର ଦେଖିବା। କୁଡ୍କୁ ଆମେ ୟୁଜ୍ କରିଥାଉ ପୋଲାଇଟ୍ ପରମିସନ୍, ମାନେ ପୋଲାଇଟଲି ଯଦି ଭଦ୍ରତାର ସହିତ କାହାଠୁ କିଛି ଅନୁମତି ନେଇଥାଉ ଅର୍ କିମ୍ବା ରିକ୍ୱେଷ୍ଟ କରିଥାଉ କାହାକୁ କିଛି କାମ କରିବା ପାଇଁ, ଅନୁରୋଧ କରିବା ପାଇଁ, ସେଠି ମଧ୍ୟ କୁଡ୍ର ୟୁଜ୍ କରାଯାଇଥାଏ। ଯେମିତିକି ଧରନ୍ତୁ ଆପଣ କୌଣସି ପାର୍ଟିରେ ବସିଛନ୍ତି ଆପଣମାନଙ୍କର କଲିଗ୍ମାନଙ୍କ ସହିତ, ସହକର୍ମୀମାନଙ୍କ ସହିତ, ଆଉ ଡିନର୍ କରୁଛନ୍ତି। ଆପଣଙ୍କର ଲୁଣ ଦରକାର। ଧରନ୍ତୁ ଆପଣଙ୍କୁ ଲୁଣ ଦରକାର, ଆପଣଙ୍କ ଜଣେ ସହକର୍ମୀଙ୍କ ପାଖରେ ଲୁଣ ଥୁଆ ହେଇଛି। ଆପଣ ତାଙ୍କୁ ପୋଲାଇଟଲି ରିକ୍ୱେଷ୍ଟ କରିବେ କି ସେ ଲୁଣଟା ମୋତେ ଟିକେ ପାସ୍ କରିଦେବେ କି? ବୁଝି ହେଉଛି? ଯେତେବେଳେ ଆପଣ ପୋଲାଇଟଲି କାହାକୁ କିଛି ରିକ୍ୱେଷ୍ଟ କରନ୍ତି, ଅନୁରୋଧ କରନ୍ତି, ସେଠି ମଧ୍ୟ କୁଡ୍ର ୟୁଜ୍ କରାଯାଇଥାଏ। ଯେମିତିକି ଦୟାକରି ଆପଣ ସେ ଲୁଣ ମୋତେ ଲୁଣ ପାସ୍ କରିଦେବେ କି? ତାର ଟ୍ରାନ୍ସଲେସନ୍ ହେବ, "Could you pass me the salt? Could you pass me the salt?" ବୁଝି ହେଉଛି? ମାନେ ଆମେ ଯେତେବେଳେ ପୋଲାଇଟଲି ପରମିସନ୍ କାହାଠୁ ବା ରିକ୍ୱେଷ୍ଟ କରିଥାଉ କାହାକୁ କିଛି ପୋଲାଇଟଲି, ଭଦ୍ରତାର ସହିତ, ସେଠି ମଧ୍ୟ କୁଡ୍ର ୟୁଜ୍ କରାଯାଇଥାଏ। ନେକ୍ସଟ କୁଡ୍ର ୟୁଜ୍ ହେଉଛି, ସେଣ୍ଟେନ୍ସରେ ମଧ୍ୟ କୁଡ୍କୁ ୟୁଜ୍ କରାଯାଇଥାଏ ପସିବିଲିଟି ଦେଖିବା ପାଇଁ, ସମ୍ଭାବନାକୁ ଦେଖାଇବା ପାଇଁ ମଧ୍ୟ କୁଡ୍ର ୟୁଜ୍ କରାଯାଇଥାଏ। ଯେମିତିକି ଏକ୍ଜାମ୍ପଲ୍ ଦେଖନ୍ତୁ, ଟିକେ ପରେ ବର୍ଷା ହେଇପାରେ। ଟିକେ ପରେ ବର୍ଷା ହେଇପାରେ ମାନେ କ'ଣ? ଆମେ ପସିବିଲିଟି, ଏଠି ବର୍ଷା ହେବ କି ନାହିଁ ଆମେ ଜାଣିନୁ, ମାନେ ଆମେ କହୁଛୁ ସମ୍ଭାବନା ଅଛି ଯେ ଟିକେ ପରେ ବର୍ଷା ହେଇପାରେ। ତାର ଟ୍ରାନ୍ସଲେସନ୍ ହେବ, "It could rain later. It could rain later." ବୁଝି ହେଉଛି? ତାହେଲେ ଆମେ କୁଡ୍କୁ କ'ଣ କ'ଣ ପାଇଁ ୟୁଜ୍ କରିଥାଉ? ପାଷ୍ଟର ଆବିଲିଟିକୁ ଦେଖିବା ପାଇଁ, ପୋଲାଇଟଲି ପରମିସନ୍ ଅର୍ ରିକ୍ୱେଷ୍ଟ କରିବା ପାଇଁ, ଆଉ ପସିବିଲିଟି ଦେଖିବା ପାଇଁ ମଧ୍ୟ କୁଡ୍ର ୟୁଜ୍ କରାଯାଇଥାଏ। ବୁଝିଗଲା କୁଡ୍ର ୟୁଜ୍? ଏବେ ଚାଲନ୍ତୁ ଦେଖିବା ନେକ୍ସଟ କ'ଣ ଅଛି। ନେକ୍ସଟ ହେଉଛି ମେ। ମେକୁ ଆମେ ଇଂଲିଶ ଗ୍ରାମାରରେ ବିଭିନ୍ନ ପ୍ରକାର ଅର୍ଥରେ ୟୁଜ୍ କରିଥାଉ। ମେର ଫାଷ୍ଟ ୟୁଜ୍ ହେଉଛି, ମେକୁ ଆମେ ପରମିସନ୍ ମାନେ ଅନୁମତି ନେବା ପାଇଁ ୟୁଜ୍ କରିଥାଉ। ଯେତେବେଳେ ଆମେ ଆମର ଗୁରୁଜନମାନଙ୍କ ଠାରୁ କିଛି ପରମିସନ୍ ନେଇଥାଉ, କିମ୍ବା ଯେତେବେଳେ ଆମେ ଆମର ଟିଚରମାନଙ୍କ ଠାରୁ କିଛି କୌଣସି ପରମିସନ୍ ନେଇଥାଉ, କିମ୍ବା କୌଣସି ଅଜଣା ଲୋକ ଯାହାକୁ ଆମେ ଜାଣିନୁ, ଯଦି ଆମେ ତାଙ୍କଠାରୁ କିଛି କାମ କରିବା ପାଇଁ, କିଛି ଜିନିଷ ୟୁଜ୍ କରିବା ପାଇଁ କୌଣସି ଜିନିଷ ଚାହିଁଥାଉ, ପରମିସନ୍ ନେଇଥାଉ, ଅନୁମତି ନେଇଥାଉ, ସେଠି ଆମେ ମେର ୟୁଜ୍ କରିଥାଉ। ଏକ୍ଜାମ୍ପଲ୍ ଦେଖନ୍ତୁ, ଆହୁରି ଭଲ ଭାବରେ କ୍ଲିୟର୍ ହେଇଯିବେ। ମୁଁ ଆପଣଙ୍କର ଫୋନ୍ ୟୁଜ୍ କରିପାରିବି କି, ବ୍ୟବହାର କରିପାରିବି କି? ମୁଁ ଆପଣଙ୍କ ଫୋନ୍ ବ୍ୟବହାର କରିପାରିବି କି? ଧରନ୍ତୁ ଆପଣ ଆପଣଙ୍କର ଫୋନ୍ ଘରେ ଛାଡ଼ି ଦେଇ ଯାଇଛନ୍ତି ଆଉ ଭୁଲି ଯାଇଛନ୍ତି। ବାହାରକୁ ଗଲେ ଆପଣ ଦେଖିଲେ ଆପଣଙ୍କ ଫୋନ୍ ନାହିଁ। ଆପଣଙ୍କର ଫୋନ୍ ଦରକାର ପଡ଼ିଲା କଥା ହେବା ପାଇଁ। ଜଣେ କିଛି ଅଜଣା ଲୋକ ଯାହାଠୁ ଆପଣ ଚାହୁଁଛନ୍ତି ତାଙ୍କ ଫୋନ୍ ଟିକେ ୟୁଜ୍ କରିବେ, ଆଉ ତାଙ୍କୁ କ'ଣ କହିବେ? ମାନେ ପୋଲାଇଟଲି, ଭଦ୍ରତାର ସହିତ ଅନୁମତି ମାଗିବେ କି ମୋତେ ଟିକେ ଫୋନ୍ ଦିଅ, ମୁଁ ତୁମ ଫୋନ୍ ୟୁଜ୍ କରିବି, ବ୍ୟବହାର କରିବି। ସେଠି ଆପଣ ମେର ୟୁଜ୍ କରିବେ, କାହିଁକିନା ଯେତେବେଳେ ଆମେ ଅଜଣା ଲୋକଠାରୁ କିଛି କାମ କରିବା ପାଇଁ ପରମିସନ୍ ନେଇଥାଉ, ସେଠି ମେର ୟୁଜ୍ କରାଯାଇଥାଏ। ମୁଁ ଆପଣଙ୍କର ଫୋନ୍ ବ୍ୟବହାର କରିପାରିବି କି? ତାର ଟ୍ରାନ୍ସଲେସନ୍ ହେବ, "May I use your phone?" May I use your phone? ବୁଝି ହେଉଛି? ଧରନ୍ତୁ ଆପଣ ଆପଣଙ୍କ କ୍ଲାସ୍ ରୁମ୍କୁ ଛୋଟ ଦିନକୁ ପଳାଇ ଯାଆନ୍ତୁ, ଯେତେବେଳେ ଆପଣ ସ୍କୁଲରେ ପଢ଼ୁଥିଲେ ପିଲାବେଳେ, ସେତେବେଳେ ଯେତେବେଳେ ଆପଣ ବାହାରେ ଥାଆନ୍ତି ଆଉ କ୍ଲାସ୍ ଭିତରେ ଟିଚର୍ ଥାଆନ୍ତି, ଆପଣ ଯେତେବେଳେ ଭିତରକୁ ଯିବା ପାଇଁ ଚାହାନ୍ତି, ସେଠି କ'ଣ କହନ୍ତି? "May I come in, ma'am? May I come in, sir?" ମାନେ ଯେତେବେଳେ ଆପଣ ପୋଲାଇଟଲି କାହାଠାରୁ କିଛି ପରମିସନ୍ ନେବେ, ଅନୁମତି ନେବେ, ସେଠି ମେର ୟୁଜ୍ କରିବେ। ବୁଝି ହେଉଛି? କ୍ଲିଅର୍ ହେଉଛି? ନେକ୍ସଟ ଆମେ ମେକୁ ୟୁଜ୍ କରିଥାଉ ସେଣ୍ଟେନ୍ସରେ ପସିବିଲିଟି ଦେଖିବା ପାଇଁ। ପସିବିଲିଟି ଅର୍ଥ କ'ଣ? ସମ୍ଭାବନା। ମାନେ କେତେ ସମ୍ଭାବନା? ଯେତେବେଳେ କୌଣସି କାମ ହେବାର ଅଧିକ ସମ୍ଭାବନା ରହିଥାଏ, ମୋର୍ ପସିବିଲିଟି ରହିଥାଏ, ସେଠି ଆମେ ମେର ୟୁଜ୍ କରିଥାଉ। ବୁଝି ହେଉଛି? ଏକ୍ଜାମ୍ପଲ୍ ନିଅନ୍ତୁ, ଆହୁରି କ୍ଲିୟର୍ ହେଇଯିବେ। ଆସନ୍ତାକାଲି ବରଫ ବର୍ଷା ହେଇପାରେ ବା ସ୍ନୋଫଲ୍ ହେଇପାରେ, ମାନେ ସମ୍ଭାବନା ବହୁତ ଅଧିକ ଅଛି। ଯେତେବେଳେ ସେଣ୍ଟେନ୍ସରେ କୌଣସି କାମ ହେବାର ସମ୍ଭାବନା ବହୁତ ଅଧିକ ଅଛି, ସେଠି ଆମେ ମେର ୟୁଜ୍ କରିଥାଉ। ତାର ଟ୍ରାନ୍ସଲେସନ୍ ହେବ, "It may snow tomorrow." ଆସନ୍ତାକାଲି ବରଫ ବର୍ଷା ହେଇପାରେ ବା ସ୍ନୋଫଲ୍ ହେଇପାରେ। "It may snow tomorrow." ବୁଝି ହେଉଛି? ମାନେ ସେଣ୍ଟେନ୍ସରେ ଅଧିକ ସମ୍ଭାବନା ରହିଲେ, ପସିବିଲିଟି ରହିଲେ ମେର ଆମେ ୟୁଜ୍ କରିପାରିବା। ବୁଝି ହେଉଛି? କ୍ଲିୟର ହେଉଛି? ମେର ୟୁଜ୍ ଆପଣମାନେ ଜାଣିଗଲେ। ନେକ୍ସଟ ହେଉଛି ମାଇଟ୍। ମାଇଟ୍କୁ ଆମେ ୟୁଜ୍ କରିଥାଉ ସେଣ୍ଟେନ୍ସରେ ଲେସ୍ ପସିବିଲିଟିକୁ ଶୋ କରିବା ପାଇଁ। ଲେସ୍ ମାନେ କ'ଣ? କମ୍। କମ୍ ସମ୍ଭାବନାକୁ ଶୋ କରିବା ପାଇଁ ଆମେ ମାଇଟ୍ର ୟୁଜ୍ କରିଥାଉ। ଟିକେ ପୂର୍ବରୁ ଆମେ ମେର ୟୁଜ୍ ଦେଖିଲେ, ଯାହାକୁ ଆମେ ୟୁଜ୍ କରିଥାଉ ସେଣ୍ଟେନ୍ସରେ ମୋର୍ ପସିବିଲିଟି ଦେଖିବା ପାଇଁ। ଅଧିକ ସମ୍ଭାବନାକୁ ଦେଖାଇବାକୁ ହେଲେ ଆମେ ମେର ୟୁଜ୍ କରିଥାଉ। କମ୍ ସମ୍ଭାବନାକୁ ଶୋ କରାଇବାକୁ ହେଲେ ଆମେ ମାଇଟ୍ର ୟୁଜ୍ କରିଥାଉ। ଯେମିତିକି, "She might come to the party." ସେ ପାର୍ଟିକୁ ଆସିପାରନ୍ତି। "She might come to the party" ମାନେ ପାର୍ଟିକୁ ଆସିବାର ସମ୍ଭାବନା ବହୁତ କମ୍। ସେଣ୍ଟେନ୍ସରେ ଯେତେବେଳେ ମାଇଟ୍ର ଆମେ ୟୁଜ୍ କରିବା, ତାହେଲେ ଆମେ ଜାଣିନେବା ଯେ ଏଠି ସମ୍ଭାବନା, ପସିବିଲିଟି କମ୍ ଶୋ କରାଉଛି। ବୁଝି ହେଉଛି? "She might come to the party." ସେ ହୁଏତ, ମାଇଟ୍ର ଅର୍ଥ ହେଉଛି ହୁଏତ, ହୁଏତ କରିପାରନ୍ତି। ସେ might come to the party, ସେ ହୁଏତ ପାର୍ଟିକୁ ଆସିପାରନ୍ତି। ଯେତେବେଳେ ଆମେ ସେଣ୍ଟେନ୍ସରେ କମ୍ ପସିବିଲିଟିକୁ ଶୋ କରାଇବାକୁ ଚାହିଁବା, ସେଠି ଆମେ ମାଇଟ୍ର ୟୁଜ୍ କରିପାରିବା। ବୁଝି ହେଇଗଲା ମାଇଟ୍ର ୟୁଜ୍? ନେକ୍ସଟ ହେଉଛି ସାଲ୍। ସାଲ୍କୁ ଆମର ମଡ଼ର୍ଣ୍ଣ ଇଂଲିଶରେ ବହୁତ ହି କମ୍ ଜାଗାରେ ୟୁଜ୍ କରାଯାଉଛି, କାହିଁକିନା ୱିଲ୍କୁ ଆମେ ସବୁ ସବଜେକ୍ଟ ପାଇଁ ୟୁଜ୍ କରିପାରୁଛୁ। ତେଣୁକରି ସାଲ୍ର ୟୁଜ୍ ବହୁତ କମ୍ ଜାଗାରେ ଦେଖାଯାଉଛି। ସାଲ୍ର ଓଡ଼ିଆରେ ମିନିଂ ଆସିଥାଏ ବ, ବା, ବି, ବୁ, ବେ। ଯଦି ଭବିଷ୍ୟତରେ ଆପଣ କୌଣସି କାମ କରିବେ, କରିବି, କରିବୁ, କରିବେ, ଏମିତି ସେନ୍ସ ଆସେ, ସେଠି ଆମେ ସାଲ୍ର ୟୁଜ୍ କରିଥାଉ। କିନ୍ତୁ କେଉଁଠି? କେବଳ ଇଣ୍ଟରଗେଟିଭ୍ ସେଣ୍ଟେନ୍ସରେ, ପ୍ରଶ୍ନବାଚକ ବାକ୍ୟରେ, ସବଜେକ୍ଟ I ଆଉ we ପାଇଁ। ଅନ୍ୟ କୌଣସି ସବଜେକ୍ଟ ପାଇଁ ଆପଣ ୟୁଜ୍ କରିପାରିବେ ନାହିଁ ସାଲ୍କୁ। କେବଳ ସବଜେକ୍ଟ I ଆଉ we ପାଇଁକି ଇଣ୍ଟରଗେଟିଭ୍ ସେଣ୍ଟେନ୍ସରେ ଆପଣ ୟୁଜ୍ କରିପାରିବେ। କ'ଣ ପାଇଁ? ଫର୍ମାଲ୍ ସଜେସନ୍ ଅର୍ ଅଫର୍। ଯଦି କାହାକୁ କିଛି ସଜେସନ୍ କରିବେ, ଦେବେ କିମ୍ବା ଅଫର୍ କୌଣସି କାମ କରିବା ପାଇଁ କରିବେ, ସେଠି ଆପଣ ସାଲ୍ର ୟୁଜ୍ କରିପାରିବେ। ଯେମିତିକି ଆଜି ଆମେ ଟିକେ ବୁଲିବାକୁ ଯିବା। ଆଜି ଆମେ ଟିକେ ବୁଲିବାକୁ ଯିବା କି? ତା ଟ୍ରାନ୍ସଲେସନ୍ ହେବ, "Shall we go for a walk?" Shall we go for a walk ମାନେ ଆଜି ଆମେ ଟିକେ ବୁଲିବାକୁ ଯିବା କି? ଏଠି ଆମ ସବଜେକ୍ଟ କ'ଣ ଅଛି? We, ଆମେ ଆସୁଛେ, ସେଥିପାଇଁ ଆମେ ସାଲ୍ ଲଗେଇଲେ। ଆଉ ସେଣ୍ଟେନ୍ସଟି ଅଛି ଇଣ୍ଟରଗେଟିଭ୍, ପ୍ରଶ୍ନବାଚକ ବାକ୍ୟ, ତେଣୁକରି ଆମେ ସାଲ୍ର ୟୁଜ୍ କରିପାରିବା ଏଠି। ଅନ୍ୟ କ'ଣ ୱିଲ୍ର, ଆମ ମଡ଼ର୍ଣ୍ଣ ଇଂଲିଶରେ ୱିଲ୍କୁ ସବୁ ସବଜେକ୍ଟ ପାଇଁ ୟୁଜ୍ କରାଯାଇପାରୁଛି। ଆଉ କେଉଁଠି ଆମେ ସାଲ୍କୁ ୟୁଜ୍ କରିପାରିବା? ଆମର ଯେଉଁ ବ୍ରିଟିଶ ଇଂଲିଶରେ ଫ୍ୟୁଚରର ଆକ୍ସନ୍ ପାଇଁକି ମଧ୍ୟ ସାଲ୍ର ୟୁଜ୍ କରାଯାଉଛି। ଆମେରିକାନ ଇଂଲିଶରେ ନୁହେଁ, ବ୍ରିଟିଶ ଇଂଲିଶରେ। More common in British English. American ଇଂଲିଶରେ ସାଲ୍କୁ କେବଳ ଇଣ୍ଟରଗେଟିଭ୍ ସେଣ୍ଟେନ୍ସରେ ଅଫର୍ କରିବା ପାଇଁ, ସଜେସନ୍ କରିଦେବା ପାଇଁକି I ଆଉ we subject ପାଇଁ ୟୁଜ୍ କରାଯାଉଛି। ଆଉ ବ୍ରିଟିଶ ଇଂଲିଶରେ ଫ୍ୟୁଚର୍ ଆକ୍ସନ୍ ପାଇଁକି ମଧ୍ୟ ୟୁଜ୍ କରାଯାଉଛି ସବଜେକ୍ଟ I ଆଉ we ପାଇଁ। ଯେମିତିକି ଏକ୍ଜାମ୍ପଲ୍, ମୁଁ ଶୀଘ୍ର ଫେରି ଆସିବି। ତାର ଟ୍ରାନ୍ସଲେସନ୍ ହେବ, "I shall return soon." I shall return soon. British ଇଂଲିଶରେ ସାଲ୍ର ୟୁଜ୍ କରାଯାଉଛି, କିନ୍ତୁ ଆମେରିକାନ ଇଂଲିଶରେ ବହୁତ କମ୍ ଜାଗାରେ ୟୁଜ୍ କରାଯାଉଛି। ବୁଝି ହେଉଛି? ସାଲ୍ର ୟୁଜ୍ ଆପଣମାନେ ଜାଣିଗଲେ।
ନେକ୍ସଟ ମୋଡାଲ ଭର୍ବ ହେଉଛି should. ସୁଡ଼୍ର ଓଡ଼ିଆରେ ସେନ୍ସ ଆସିବ ଉଚିତ। ଯଦି ଆପଣ କୌଣସି କାମ କରିବା ଉଚିତ, ଓଡ଼ିଆରେ କୌଣସି ସେଣ୍ଟେନ୍ସରେ ସେନ୍ସ ଆସେ, ସେଠି ଆପଣ ସୁଡ଼୍କୁ ୟୁଜ୍ କରିପାରିବେ। କ'ଣ ପାଇଁ? ଆଡ଼ଭାଇସ୍ ମାନେ ଉପଦେଶ ଦେବା ପାଇଁ, ଅର୍ ରେକମେଣ୍ଡେସନ୍ କିମ୍ବା ସଜେସନ୍ ଦେବା ପାଇଁକି ଆପଣ ସୁଡ଼୍କୁ ୟୁଜ୍ କରିପାରିବେ। Should ପରେ ମଧ୍ୟ ଭର୍ବର ଫାଷ୍ଟ ଫର୍ମ ଆସିବ। ଏକ୍ଜାମ୍ପଲ୍ ଦେଖନ୍ତୁ, ଆହୁରି ଭଲ ଭାବରେ କ୍ଲିୟର ହେଇଯିବେ। ଫାଷ୍ଟ ଏକ୍ଜାମ୍ପଲ୍ ହେଉଛି, ତୁମେ ଅଧିକ ପନିପରିବା ଖାଇବା ଉଚିତ। ତୁମେ ଅଧିକ ପନିପରିବା ଖାଇବା ଉଚିତ। ସେନ୍ସ କ'ଣ ଆସୁଛି? ଉଚିତ। ଆଉ ଏଠି ଆମେ ଗୋଟେ ସଜେସନ୍ ମାନେ ପ୍ରସ୍ତାବ ଦେଉଛୁ। ତାର ଟ୍ରାନ୍ସଲେସନ୍ ହେବ, You should eat more vegetables. You should eat more vegetables. ତୁମେ ଅଧିକ ପନିପରିବା ଖାଇବା ଉଚିତ। ଯେତେବେଳେ ଆମେ କାହାକୁ କିଛି ପ୍ରସ୍ତାବ ଦେଇଥାଉ ଆଉ ସେନ୍ସ ଆସିଥାଏ କରିବା ଉଚିତ, ସେଠି ଆମେ ସୁଡ଼୍ର ୟୁଜ୍ କରିଥାଉ। ଆଉ ଗୋଟେ ଏକ୍ଜାମ୍ପଲ୍ ନିଅନ୍ତୁ, ତୁମେ ଡାକ୍ତରଖାନା ଯିବା ଉଚିତ, ମାନେ ଯିବା କାମଟା କରିବା ଉଚିତ। You should go to hospital. You should go to hospital. ଯେତେବେଳେ କୌଣସି ସେଣ୍ଟେନ୍ସରେ କରିବା ଉଚିତ ବା ଉଚିତ ସେନ୍ସ ଆସେ, ସେଠି ଆମେ ସୁଡ଼୍କୁ ୟୁଜ୍ କରିଥାଉ। ଆଡ଼ଭାଇସ୍ ଅର୍ ରେକମେଣ୍ଡେସନ୍ କିମ୍ବା ସଜେସନ୍ ପାଇଁକି ଆମେ ୟୁଜ୍ କରିଥାଉ। Should ଜାଗାରେ ଆମେ ଆଉ ଗୋଟେ ୱାର୍ଡ଼ ମଧ୍ୟ ୟୁଜ୍ କରିପାରିବା, ଯାହା ହେଉଛି ought to. Advice or recommendation ପାଇଁ ଆମେ should ଜାଗାରେ ଅଟ୍ ଟୁକୁ ୟୁଜ୍ କରିପାରିବା। କିନ୍ତୁ ଅଟ୍ ଟୁକୁ ସାଧାରଣତଃ ଆମେ କେଉଁଠି ୟୁଜ୍ କରିଥାଉ? ଅଟ୍ ଟୁର ଅର୍ଥ ମଧ୍ୟ ହେଉଛି ଉଚିତ। ଅଟ୍ ଟୁକୁ ଆମେ ୟୁଜ୍ କରିଥାଉ ମୋରାଲ ଓବ୍ଲିଗେସନ୍ ପାଇଁ। ମୋରାଲ ଅର୍ଥ ହେଉଛି ନୈତିକ, ଓବ୍ଲିଗେସନ୍ ହେଉଛି ବାଧ୍ୟତାମୂଳକ। ନୈତିକ ବାଧ୍ୟତାମୂଳକ କାର୍ଯ୍ୟ ପାଇଁକି ଆମେ ଅଟ୍ ଟୁକୁ ୟୁଜ୍ କରିପାରିବା। ସୁଡ଼୍କୁ ଆମେ ଆଡ଼ଭାଇସ୍ ଆଉ ରେକମେଣ୍ଡେସନ୍ ପାଇଁ ୟୁଜ୍ କରିବା ଉଚିତ ସେନ୍ସରେ, ଆଉ ଅଟ୍ ଟୁକୁ ଆମେ ୟୁଜ୍ କରିବା ମୋରାଲ ଓବ୍ଲିଗେସନ୍ କୌଣସି କାର୍ଯ୍ୟ ପାଇଁକି ଆମେ ୟୁଜ୍ କରିପାରିବା। ଯେମିତିକି ଏକ୍ଜାମ୍ପଲ୍ ଦେଖନ୍ତୁ, ଆମେ ଅଭାବୀ ଲୋକମାନଙ୍କୁ ସାହାଯ୍ୟ କରିବା ଉଚିତ, ମାନେ ଏଇଟା ଗୋଟେ ମାନେ ନୈତିକ କାର୍ଯ୍ୟ ଯାହାକି ଆମେ ସାହାଯ୍ୟ କରିବା ଉଚିତ। ତାର ଟ୍ରାନ୍ସଲେସନ୍ ହେବ, We ought to help the needy. We ought to help the needy people ମଧ୍ୟ ଲଗେଇ ପାରିବା। ଅଭାବୀ ଲୋକମାନଙ୍କୁ, we ought to help the needy people. କିମ୍ବା ଆମେ ପିତା ମାତାଙ୍କ କଥା ମାନିବା ଉଚିତ। ତାର ଟ୍ରାନ୍ସଲେସନ୍ ହେବ, We ought to obey our parents. ଆମେ ପିତାମାତାଙ୍କ କଥା ପାଳନ କରିବା ଉଚିତ ବା ମାନିବା ଉଚିତ। We ought to obey our parents. ଯେତେବେଳେ ନୈତିକ ଓବ୍ଲିଗେସନ୍ ବା ବାଧ୍ୟତାମୂଳକ କାର୍ଯ୍ୟ ଆସିବ, ମୋରାଲ ଓବ୍ଲିଗେସନ୍ କଥା ଆସିବ, ସେଠି ଆମେ ଅଟ୍ ଟୁର ୟୁଜ୍ କରିପାରିବା। ବୁଝି ହେଉଛି? କ୍ଲିଅର୍ ହେଉଛି? ନେକ୍ସଟ ମୋଡାଲ ଭର୍ବ ହେଉଛି ଉଡ୍। ଉଡ୍ର ୟୁଜ୍ ବିଷୟରେ ବହୁତ ପିଲାମାନଙ୍କର ଡାଉଟ୍ ରହିଥାଏ। ତେଣୁକରି ଉଡ୍ର ଯେତେ ୟୁଜେସ୍ ଅଛି, ବେସିକ୍ରୁ ଆଡ଼ଭାନ୍ସ ପର୍ଯ୍ୟନ୍ତ, ସେ ସବୁର ୟୁଜେସ୍ ମୁଁ ଗୋଟିଏ ଭିଡ଼ିଓରେ ବନେଇ ଦେଇଛି। ଯଦି ଆପଣମାନେ ଦେଖିନାହାନ୍ତି, ତାହେଲେ ନିଶ୍ଚିନ୍ତ ଯାଇ ଦେଖିନିଅନ୍ତୁ। ଉଡ୍ର ସବୁଯାକ ୟୁଜ୍ ଗୋଟିଏ ଭିଡ଼ିଓରେ ଆପଣମାନେ ପାଇପାରିବେ। ଚ୍ୟାନେଲ୍ ପେଜ୍କୁ ଯାଇକି ଆପଣମାନେ ଦେଖିନିଅନ୍ତୁ ଉଡ୍ର ୟୁଜ୍ ବିଷୟରେ। ଏଠି ଆମେ ଉଡ୍ର ଦେଖିବା। ଉଡ୍କୁ ମଧ୍ୟ ବିଭିନ୍ନ ପ୍ରକାର ଅର୍ଥରେ ୟୁଜ୍ କରାଯାଇଥାଏ। ଯେମିତିକି ଆମେ ଉଡ୍କୁ ୟୁଜ୍ କରିଥାଉ ପୋଲାଇଟଲି ରିକ୍ୱେଷ୍ଟ ଅର୍ ଅଫର୍ ପାଇଁ। ପୋଲାଇଟଲି ଯେତେବେଳେ ଆମେ କାହାକୁ କିଛି ରିକ୍ୱେଷ୍ଟ କରିଥାଉ କିମ୍ବା ଅଫର୍ କରିଥାଉ, ସେଠି ଆମେ ଉଡ୍କୁ ୟୁଜ୍ କରିଥାଉ। ଉଡ୍ ହେଉଛି ଆମ ଇଂଲିଶ ଗ୍ରାମାରର ସବୁଠୁ ପୋଲାଇଟ୍ ୱାର୍ଡ଼, ସବୁଠୁ ଭଦ୍ର ୱାର୍ଡ଼ ହେଉଛି ଉଡ୍। ଯେମିତିକି ଏକ୍ଜାମ୍ପଲ୍ ନିଅନ୍ତୁ, ଆପଣ କଫି ନେବା ପାଇଁ ପସନ୍ଦ କରିବେ କି? ଆପଣ କଫି ନେବା ପାଇଁ ପସନ୍ଦ କରିବେ କି? ମାନେ ଆମେ ଏଠି କାହାକୁ ଗୋଟେ ଅଫର୍ କରୁଛୁ ଯେ ଆପଣ କଫି ନେବାକୁ ପସନ୍ଦ କରିବେ କି? ତାର ଟ୍ରାନ୍ସଲେସନ୍ ହେବ, Would you like some coffee? Would you like some coffee? ଦେଖନ୍ତୁ, ଉଡ୍କୁ ଆମେ ପୋଲାଇଟଲି ରିକ୍ୱେଷ୍ଟ କିମ୍ବା ଅଫର୍ କରିବା ପାଇଁ ୟୁଜ୍ କରିଥାଉ। ଆମେ ଜାଣିଲେ ଉଡ୍ ହେଉଛି ଆମ ଇଂଲିଶ ଗ୍ରାମାରର ସବୁଠୁ ପୋଲାଇଟ୍ ୱାର୍ଡ଼। ଉଡ୍କୁ ଆମେ ଆଉ କେଉଁଠି ୟୁଜ୍ କରିଥାଉ? ଉଡ୍କୁ ଆମେ କଣ୍ଡିସନାଲ୍ ସେଣ୍ଟେନ୍ସରେ ମଧ୍ୟ ୟୁଜ୍ କରିଥାଉ। ଯେଉଁଠି ଆମର କୌଣସି ଗୋଟେ କଣ୍ଡିସନ୍ ରହିଥାଏ, ସେଠି ଆମେ ଉଡ୍କୁ ୟୁଜ୍ କରିଥାଉ। ଯେମିତିକି, ଯଦି ମୋ ପାଖରେ ସମୟ ଥାନ୍ତା, ତାହେଲେ ମୁଁ ଅଧିକ ଭ୍ରମଣ କରିଥାନ୍ତି। ଯଦି ମୋ ପାଖରେ ସମୟ ଥାନ୍ତା, ତାହେଲେ ମୁଁ ଅଧିକ ଭ୍ରମଣ କରିଥାନ୍ତି। ମାନେ ସେଣ୍ଟେନ୍ସରେ ଗୋଟେ କଣ୍ଡିସନ୍ ରହୁଛି ଯେ ଯଦି ମୋ ପାଖରେ ସମୟ ଥାନ୍ତା, ତାହେଲେ ମୁଁ ଅଧିକ ଟ୍ରାଭେଲ୍ କରିଥାନ୍ତି ବା ଭ୍ରମଣ କରିଥାନ୍ତି। ଯେତେବେଳେ ସେଣ୍ଟେନ୍ସରେ କଣ୍ଡିସନ୍ ରହିବ, ସେଠି ଆମେ ମଧ୍ୟ ଉଡ୍ର ୟୁଜ୍ କରିପାରିବା। ତାର ଟ୍ରାନ୍ସଲେସନ୍ ହେବ, I would travel more. ମୁଁ ଅଧିକ ଭ୍ରମଣ କରିଥାନ୍ତି ଯଦି ମୋ ପାଖରେ ସମୟ ଥାନ୍ତା। If I had time. If I had time. ଯଦି ମୋ ପାଖରେ ସମୟ ଥାନ୍ତା, ତାହେଲେ ମୁଁ ଅଧିକ ଭ୍ରମଣ କରିଥାନ୍ତି। I would travel more if I had time. ବୁଝି ହେଉଛି? କ୍ଲିଅର୍ ହେଉଛି? ତାହେଲେ ଆମେ ଉଡ୍କୁ ପୋଲାଇଟଲି ରିକ୍ୱେଷ୍ଟ ଆଉ ଅଫର୍ କରିବା ପାଇଁ ୟୁଜ୍ କରିଥାଉ। ତା ସହିତ କଣ୍ଡିସନାଲ୍ ସେଣ୍ଟେନ୍ସରେ ମଧ୍ୟ ଉଡ୍ର ୟୁଜ୍ କରାଯାଇଥାଏ। ଆଜି ଆମେ ଏଇ ଭିଡ଼ିଓରେ ବେସିକ୍ ମୋଡାଲ ଭର୍ବ ବିଷୟରେ ଆଲୋଚନା କଲେ।
ତାର ରୁଲ୍ସ ଜାଣିଲେ, ତାର ଷ୍ଟ୍ରକ୍ଚର୍ସ ଜାଣିଲେ, ତା ସହିତ ବହୁତ ଗୁଡ଼ିଏ ପ୍ରାକ୍ଟିସ୍ ମଧ୍ୟ କରିଲେ। ମୁଁ ଭାବୁଛି ଆପଣମାନେ ଯଦି ଧ୍ୟାନର ସହିତ ଭିଡ଼ିଓକୁ ଦେଖିଥିବେ ଆଉ କୌଣସି ଜାଗା ସ୍କିପ୍ କରିନଥିବେ, ତାହେଲେ ନିଶ୍ଚିନ୍ତ ଏଇସବୁ ଇମ୍ପୋର୍ଟାଣ୍ଟ ଇଂଲିଶ ଗ୍ରାମାର ବିଷୟରେ ଜାଣିସାରିଥିବେ। ଯଦି ବି କୌଣସି ଜାଗାରେ କିଛି ବି ଡାଉଟ୍ ରହୁଛି, ତାହେଲେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ମୁଁ ଆପଣମାନଙ୍କର ସବୁ ଡାଉଟ୍କୁ କ୍ଲିୟର କରିବି। ଇଏ ଥିଲା ଆଜିର କ୍ଲାସ୍। ଯଦି କ୍ଲାସ୍ଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣମାନଙ୍କ ଯେଉଁ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସ ମାନେ ଅଛନ୍ତି, ତାଙ୍କୁ ମଧ୍ୟ ଭିଡ଼ିଓଟି ସେୟାର କରିଦିଅନ୍ତୁ, ତାକି ସେମାନେ ମଧ୍ୟ କିଛି ଲର୍ନ କରିପାରିବେ। ଯଦି ଆପଣ ପ୍ରଥମ ଥର ମୋ ଭିଡ଼ିଓକୁ ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ। ହଁ, ଗୋଟେ କମେଣ୍ଟ କରିବା ପାଇଁ ନିଶ୍ଚୟ ଭୁଲିବେନି, କାହିଁକିନା ଆପଣମାନଙ୍କ କମେଣ୍ଟକୁ ମୁଁ ବହୁତ ପ୍ରତୀକ୍ଷାର ସହିତ ଚାହିଁ ରହିଥାଏ। Till the next video, keep watching and keep learning. Thank you.